ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର କେତେଜଣ ଲେଖକ ଓ ତାଙ୍କର ଲେଖା, ତା ସହିତ ତାଙ୍କର ଉପାଧି ବିଷୟରେ। କାରଣ ଯଦି ତୁମେ ପୂର୍ବ ବର୍ଷର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରଶ୍ନପତ୍ରକୁ ଦେଖିନିଅ, ପ୍ରତ୍ୟେକ ଏକ୍ଜାମ୍ରେ କମ୍ପଲସରି 1ରୁ 2 ମାର୍କ ଆପଣଙ୍କର ଆସୁଛି। ତ ଯେଉଁମାନେ ମଧ୍ୟ OSSC, OSSSC, OTET, OSSTET, JT କିମ୍ବା CST, CT BEd ପାଇଁ ପ୍ରିପାରେସନ୍ ହେଉଛ, ତ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଦେଖିବା ସହିତ ଗୋଟେ ନୋଟ୍ ନେଇକି, ଖାତା ପେନ୍ ନୋଟ୍ ନେଇକି ବସିଯାଅ, କାରଣ ଆଉ ପୁନର୍ବାର ଆକୁ ଦେଖିବା ପାଇଁ ପଡ଼ିବନି। ଯଦି କେତେବେଳେ ମଧ୍ୟ ଦେଖିବା ପାଇଁ ଇଚ୍ଛା ହୁଏ, ତ ଖାତାରୁ ତୁମେ ଦେଖିପାରିବ। ତ ଏଇ ଯେଉଁ ପ୍ରଥମ ପାର୍ଟରେ ଆମେ ନେଇଛୁ 5 ଜଣ ଲେଖକ ଓ ତାଙ୍କର ଲେଖା ବିଷୟରେ ଆମେ ଟୋଟାଲି କଭର କରିଛୁ। ତାଙ୍କର କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁ କେବେ ଏବଂ ତା ସହିତ କ'ଣ କ'ଣ କବିତା, ଉପନ୍ୟାସ ଏବଂ କେତେ ମସିହାରେ ଲେଖିଥିଲେ, ଆମେ ଟୋଟାଲି କଭରେଜ କରିଛୁ। ତ ନିହାତି ଭାବେ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ତ ପ୍ରଥମେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କବି ଯିଏ ରହିଛନ୍ତି ଫକୀରମୋହନ ସେନାପତି, ଯାହାକୁ କି ଓଡ଼ିଶା ସାରା ବ୍ୟାସକବି ନାମରେ ଜାଣିଛନ୍ତି। ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। 13 ଜାନୁଆରୀ 1843 ମସିହାରେ ଜନ୍ମଗ୍ରହଣ କରି 14 ଜୁନ 1918 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଏକାଧାରରେ ଜଣେ ଲେଖକ, କବି, ଦାର୍ଶନିକ ଓ ସଂସ୍କାରକ ମଧ୍ୟ ଥିଲେ। ତ ସେ ବହୁତ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ଏବଂ ଉପନ୍ୟାସ ମଧ୍ୟ ଲେଖିଥିଲେ। ଇଏ ରହିଛି ଇମ୍ପୋର୍ଟାଣ୍ଟ, ତାହା ତୁମର ଯାହା ବି ତାକୁ ନୋଟ୍ ଡାଉନ୍ କର। ମୁଁ ବାରମ୍ବାର କହୁଛି, ନୋଟ୍ ଡାଉନ୍ କର। ନୋଟ୍ ଡାଉନ୍ କଲେ ତୁମକୁ ମନେ ରହିଯିବ ଆଉ ପୁନର୍ବାର ଦେଖିବା ପାଇଁ ପଡ଼ିବ ନାହିଁ। ତ ଦେଖିନିଅ, କ୍ଷୁଦ୍ର ଗଳ୍ପ ଯାହା ବି ରଚନା କରିଥିଲେ, ରେବତୀ ଏ ରହୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ଆସୁଛି ରେବତୀ। ରେବତୀ ଏକ ଏମିତି ଜୀବନ୍ତ ଗଳ୍ପ ଯାହାକି ଆଜି ମଧ୍ୟ ଯଦି ତୁମେ ଦେଖ ଆଖିରୁ ଲୁହ ଆସିଯିବ। ତ 1898 ମସିହାରେ ଫକୀରମୋହନ ସେନାପତି ରେବତୀକୁ ରଚନା କରିଥିଲେ। ବାଲେଶ୍ୱରୀ ପଙ୍ଗାଲୁଣ, ମୌନାମନି 1907ରେ ରଚନା କରାଯାଇଥିଲା। ପୁନର୍ମୂଷିକ ଭବ 1909 ମସିହାରେ, ଡାକମନସୀ 1912 ମସିହାରେ, ଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କାଳିକା ପ୍ରସାଦ ଗୋରପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ସୁନାବୋହୂ, ବୀରେଇ ବିଶାଳ, ରାଣ୍ଡିପୁଅ ଅନନ୍ତା 1913 ମସିହାରେ ଏସବୁକୁ ରଚନା କରାଯାଇଥିଲା। ମୁଁ ଏଠି ଦେଖନ୍ତୁ, ରେବତୀକୁ 1898 ମସିହାରେ ରଚନା କରାଯାଇଥିଲା, ବାଲେଶ୍ୱରୀ ପଙ୍ଗାଲୁଣ ଓ ମୌନାମନିକୁ 1907ରେ, ଡାକମନସୀକୁ 1912, ପୁନର୍ମୂଷିକ ଭବକୁ 1909 ମସିହାରେ। ମସିହା ବି ମେନସନ୍ କରାଯାଇଛି, ଦେଖିନିଅନ୍ତୁ। ତାପରେ ଏଇ ଯେଉଁ ସବୁକୁ ଯାହା ରହିଛି 1913 ମସିହାରେ ରଚନା କରାଯାଇଥିଲା। ଦେନ୍ ରହିଛି ବଗୁଲା ବଗୁଲି, ସଭ୍ୟ ଜମିଦାର 1914 ମସିହାରେ, ଅନାଜାତି କଥା, ମାଧବ ମହାନ୍ତିଙ୍କ କନ୍ୟାସୁନା, ଅଧର୍ମବିତ୍ତ, ପାଠେଇ ବୋହୂ କୁ 1915 ମସିହାରେ ରଚନା କରିଥିଲେ ଏବଂ ଗାରେଣୀ ମନ୍ତ୍ରକୁ 1916 ମସିହାରେ ରଚନା କରାଯାଇ। ତ ରହିଲା ଏ କ୍ଷୁଦ୍ର ଗଳ୍ପ ଫକୀରମୋହନ ସେନାପତିଙ୍କର। ତାପରେ ଦେଖିନେବା ଉପନ୍ୟାସ କ'ଣ କ'ଣ ରହିଥିଲେ। ଉପନ୍ୟାସ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। 6 ମାଣ 8 ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ ଓ ମାମୁଁ, ଏ ତିନୋଟି ଉପନ୍ୟାସ ଲେଖିଥିଲେ ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ ଏବଂ ମାମୁଁ। ତ ବୁଝିପାରିଲ, ଫକୀରମୋହନ ସେନାପତି ଯିଏକି ବ୍ୟାସକବି ନାଁରେ ଜଣ, ଯିଏ ରହିଛି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ସେକେଣ୍ଡ ଦେଖିବା ଆମର ଗଙ୍ଗାଧର ମେହେର, ଯାହାକୁ କି ଆମେ ସ୍ୱଭାବ କବି ନାମରେ ଜାଣିଛନ୍ତି। 1 ଅଗଷ୍ଟ 1862 ମସିହାରେ ଜନ୍ମଗ୍ରହଣ କରି 4 ଏପ୍ରିଲ 1924 ମସିହାରେ ମୃତ୍ୟୁବରଣ କରିଥିଲେ। କାବ୍ୟ କ'ଣ କ'ଣ ରଚନା କରିଥିଲେ ଦେଖିନିଅ। ଇନ୍ଦୁମତୀ ପ୍ରଥମ ଆଧୁନିକ କାବ୍ୟ, ଇଏ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। ତ ପ୍ରଥମ ଓଡ଼ିଆ ଆଧୁନିକ କାବ୍ୟ ରହିଛି ଯାହାକି 1893 ମସିହା ରଚନା କରାଯାଇଥିଲା, ସେ ହେଉଛି ଇନ୍ଦୁମତୀ। କାହା ଦ୍ୱାରା ରଚନା କରାଯାଇଥିଲା ନା ଗଙ୍ଗାଧର ମେହେରଙ୍କ ଦ୍ୱାରା। ତାପରେ ରହିଛି ଦେଖିନିଅ ଉତ୍କଳ ଲକ୍ଷ୍ମୀ 1894 ମସିହାରେ, କୀଚକବଧ 1903 ମସିହାରେ, ତପସ୍ୱିନୀ 1912 ମସିହାରେ ରଚନା କରାଯାଇଥିଲା। ପ୍ରଣୟ ବଲ୍ଲରୀ ଇଏ ରହିବ ଇମ୍ପୋର୍ଟାଣ୍ଟ ମଧ୍ୟ, ରସରତ୍ନାକର, ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ ଶେଷ କରି ପଦ୍ମିନୀକୁ ଶେଷ ତାଙ୍କର ଲେଖା ଥିଲା ପଦ୍ମିନୀ ଯାହାକି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହେ କ'ଣ ପରୀକ୍ଷାରେ ନା ଏଇ ଯେଉଁ କାବ୍ୟ କିମ୍ବା କବିତାକୁ କିଏ ଲେଖିଥିଲେ, ଇମ୍ପୋର୍ଟାଣ୍ଟ ରହିବ। ତ ମନେ ରଖିନିଅ, ନୋଟ୍ ଡାଉନ୍ କରିନିଅ, ଆମକୁ ସହଜ ହେବ। ଦେନ୍ କବିତା କ'ଣ କ'ଣ ଲେଖିଥିଲେ ଗଙ୍ଗାଧର ମେହେର, ଯିଏକି ଆମର ରହିଛନ୍ତି ସ୍ୱଭାବ କବି, ସେ କ'ଣ କ'ଣ ଲେଖିଥିଲେ ଆମେ ଦେଖିନେବା। ଅହଲ୍ୟା ସ୍ତବ 1892 ମସିହାରେ, ଅର୍ଘ୍ୟ ଥାଳି ସର୍ବାଧିକ ଲୋକପ୍ରିୟ କବିତା, ମନେ ରଖ, ଇମ୍ପୋର୍ଟାଣ୍ଟ, ନୋଟ୍ ଡାଉନ୍ କରିନେବ, ସର୍ବାଧିକ ଲୋକପ୍ରିୟ କବିତା ଅର୍ଘ୍ୟ ଥାଳି, ଭକ୍ତି, ଅମୃତମୟ, ମଧୁମେହ, ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ, ଉତ୍କଳ ଲକ୍ଷ୍ମୀ, ଖଦ୍ୟୋତର ଖେଦ ଓ ସୂର୍ଯ୍ୟ ପ୍ରତି ଦୀପ, ଭାରତ ଭାବନା, ଭାରତୀ ଭାବନା, ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମାବତାର, ମହାଜନ, ସ୍ୱଭାବ ଓ ସ୍ୱଭାବ, ଉତ୍କଳ ଭାରତୀଙ୍କ ଉକ୍ତି, ନର ଓ ମୟୂର, ଭରସା, ମଧୁପର ମଧୁଭିକ୍ଷା, ଧନପ୍ରତି, ବସନ୍ତ ବ୍ରତ, ଏସବୁକୁ ମଧ୍ୟ ଗଙ୍ଗାଧର ମେହେର ରଚନା କରିଥିଲେ। ଦେନ୍ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ, ଯାହାକି ସର୍ବଶ୍ରେଷ୍ଠ କୃତି ଓ ଏହା ଉତ୍ତର ରାମଚରିତ ବିଷୟବସ୍ତୁ ଆଧାରରେ ରଚିତ, ଆଦର୍ଶବାଦ ଆଦି ଏଥିରେ ପ୍ରଣୀତ। ତ ଇମ୍ପୋର୍ଟାଣ୍ଟ ଦେଖ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଗଙ୍ଗାଧର ମେହେରଙ୍କର ତପସ୍ୱିନୀ ଯାହାକି ସର୍ବଶ୍ରେଷ୍ଠ କୃତି, ଇଏ ମଧ୍ୟ ପରୀକ୍ଷାରେ ବାରମ୍ବାର ଆସିଥାଏ। ଦେନ୍ 3 ନମ୍ବର ରହିଛନ୍ତି ରାଧାନାଥ ରାୟ, ଯାହାକୁ କି ଆମେ କବିବର ଭାବରେ ଜାଣିଛନ୍ତି। କବିବର ରାଧାନାଥ ରାୟ, ଯିଏକି 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1908 ମସିହାରେ ମୃତ୍ୟୁବରଣ କରିଥିଲେ। କ'ଣ କ'ଣ କାବ୍ୟ ରଚନା କରିଥିଲେ ଆମେ ଦେଖିନେବା। ଦେଖିନିଅ, କେଦାର ଗୌରୀ 1885 ମସିହାରେ, ଚନ୍ଦ୍ରଭାଗା 1886 ମସିହାରେ, ନନ୍ଦକେଶ୍ୱରୀ 1887 ମସିହାରେ, ଉଷା 1888 ମସିହାରେ, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 1891-92 ମସିହାରେ ରଚନା କରାଯାଇଥିଲା ଏବଂ ଦରବାର 1897 ମସିହାରେ ରଚନା କରାଯାଇଥିଲା। ଦେନ୍ କବିତା କ'ଣ କ'ଣ ରଚନା କରିଥିଲେ ନା ତୁଳସୀ ସ୍ତବକ 1894 ମସିହାରେ, ଯଯାତି କେଶରୀ 1894 ମସିହାରେ, ଉର୍ବଶୀ 1895 ମସିହାରେ, ଦଶରଥ ବିୟୋଗ 1901 ମସିହାରେ, ଭାରତ ଗୀତିକା ଧବଳେଶ୍ୱରୀ ସ୍ତୋତମ 1903 ମସିହାରେ, ଶ୍ମଶାନ ଦୃଶ୍ୟ ଏକାଗ୍ରତା 1904 ମସିହାରେ ରଚନା କରିଥିଲେ, ଦୁର୍ଯ୍ୟୋଧନର ରକ୍ତନଦୀ 1905 ମସିହାରେ, ସାବିତ୍ରୀ ଚରିତ୍ର 1906 ମସିହାରେ, ତିନି ବନ୍ଧୁ 1898 ମସିହାରେ, ବନ୍ଦନା ନିବେଦନ, ପ୍ରତାପରୁଦ୍ର ଏସବୁକୁ ସେ 1911 ମସିହାରେ ରଚନା କରିଥିଲେ। ତାପରେ ନେକ୍ସଟ ଦେଖିବା ଆମର ଯିଏକି ରହିଛନ୍ତି ସୁରେନ୍ଦ୍ର ମହାନ୍ତି। 4 ନମ୍ବରରେ ଅଛନ୍ତି ସୁରେନ୍ଦ୍ର ମହାନ୍ତି। 21 ମେ 1922 ମସିହାରେ ଜନ୍ମଗ୍ରହଣ କରି 21 ଡିସେମ୍ବର 1990 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ମଧ୍ୟ ବହୁତ ଗୁଡ଼ିଏ ଉପନ୍ୟାସ ତା ସହିତ ସମାଲୋଚନା ମଧ୍ୟ ଲେଖିଛନ୍ତି। କ'ଣ କ'ଣ ଲେଖିଛନ୍ତି ଦେଖିନିଅନ୍ତୁ। ଅନ୍ଧ ଦିଗନ୍ତ 1964 ମସିହାରେ ରଚନା କରିଥିଲେ। ନୀଳାଦ୍ରି ବିଜୟ, ନୀଳଶୈଳୀକୁ ସେ 1669 ମସିହାରେ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର କୃଷ୍ଣଚୂଡ଼ା, ନେତି ନେତି, ମହାନଗରୀର ରାତ୍ରି, ଅଚଳାତନ, ରୁଟି ଓ ଚନ୍ଦ୍ର, ଦୁଇ ସୀମାନ୍ତ, ଶେଷ କବିତା, ବନ୍ଧୁ ଓ ପ୍ରିୟ, କଲେଜ ବୟ, ସବୁଜ ପତ୍ର ଓ ଧୂସର ଗୋଲାପ, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ମହାନିର୍ବାଣ, ଯଦୁବଂଶ ଓ ରାଜଧାନୀ, ଏସବୁକୁ ମଧ୍ୟ ସେ ରଚନା କରିଥିଲେ ସୁରେନ୍ଦ୍ର ମହାନ୍ତି ଯିଏକି ରହିଛନ୍ତି। ସମାଲୋଚନା କେତୋଟି ମଧ୍ୟ ସେ ଲେଖି ଯାଇଥିଲେ, ଯାହାକି ରହିଛି ଦେଖନ୍ତୁ: ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ନିଜର ଆତ୍ମଜୀବନୀ ଇତ୍ୟାଦି ରଚନା କରିଛନ୍ତି। ଦେନ୍ 5 ନମ୍ବରରେ ଯିଏକି ଆମ ଶେଷ କବି ଅଛନ୍ତି, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। 20 ଏପ୍ରିଲ 1914 ମସିହାରେ ଜନ୍ମଗ୍ରହଣ କରି 20 ଅଗଷ୍ଟ 1991ରେ ମୃତ୍ୟୁବରଣ କରିଥିଲେ। ସେ ବହୁତ ଗୁଡ଼ିଏ ଉପନ୍ୟାସ ମଧ୍ୟ ଲେଖିଥିଲେ, ତା ସହିତ ଗପ ମଧ୍ୟ ଲେଖିଥିଲେ। ଆମେ ଦେଖିନେବା ବର୍ତ୍ତମାନ କ'ଣ କ'ଣ ଉପନ୍ୟାସ ଲେଖିଛନ୍ତି। ମହାନଗରୀର ଚାଷ 1940 ମସିହାରେ ଲେଖିଛନ୍ତି, ଦାଦି ବୁଢ଼ୀ 1944 ମସିହାରେ, ପରଜା 1945 ମସିହାରେ, ଅମୃତର ସନ୍ତାନ 1947 ମସିହାରେ, କେନ୍ଦ୍ର ସାହିତ୍ୟ, ଦେଖନ୍ତୁ ଇଏ ରହିଛି ଇମ୍ପୋର୍ଟାଣ୍ଟ, ଅମୃତର ସନ୍ତାନ ପାଇଁ ସେ 1947 ମସିହାରେ ଲେଖିଥିଲେ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ପରୀକ୍ଷାରେ ପଡ଼ିବ ଯେ ଆପଣଙ୍କର ଯିଏ ରହିଛନ୍ତି ଆମର ଗୋପୀନାଥ ମହାନ୍ତି କ'ଣ କେଉଁ ଲେଖା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ରହିଛି ହରିଜନ 1948 ମସିହାରେ, ଶରତ ବାବୁଙ୍କ ଗଳି 1950 ମସିହାରେ ରଚନା କରିଥିଲେ, ଦୁଇ ପତ୍ର 1954 ମସିହାରେ, ରାହୁର ଛାୟା 1952 ମସିହାରେ, ସପନ ମାଟି 1954 ମସିହାରେ, ଦାନାପାଣି ଯାହାକି 1955 ମସିହାରେ ରଚନା କରିଥିଲେ, ଶିବ ଭାଇ 1955 ମସିହାରେ, ଅପହଞ୍ଚ 1961 ମସିହାରେ, ଲୟ ବିଲୟ 1961 ମସିହାରେ ରଚନା କରିଥିଲେ, ତନ୍ତିକାର 1963 ମସିହାରେ, ମାଟି ମଟାଳ 1964 ମସିହାରେ, ବୁନ୍ଦାଏ ପାଣି 1988 ମସିହାରେ, ଜାନକମା 1989 ମସିହାରେ, ପାହାନ୍ତା 1970 ମସିହାରେ ରଚନା କରିଥିଲେ, ଆକାଶେ ସୁରେନ୍ଦ୍ରୀ 1972 ମସିହାରେ ରଚନା କରିଥିଲେ, ଅନଳନନ୍ଦ 1973 ମସିହାରେ, ମନର ନିଆଁ ଓ ଚିଲପୁରୀ 1979 ମସିହାରେ, ଦିଗଦିହୁଡ଼ି 1979 ମସିହାରେ, କିଛି କହିବାକୁ ଚାହେଁ ଓ ମେରିଆ 1989 ମସିହାରେ ସେ ରଚନା କରିଥିଲେ। ପରେ ଦେଖିବା ତାଙ୍କର ଆପଣଙ୍କର ଗପ କ'ଣ କ'ଣ ଲେଖିଥିଲେ। ଘାସର ଫୁଲ। ଗୋପୀନାଥ ମହାନ୍ତି ବହୁତ ଗୁଡ଼ିଏ ଗପ ମଧ୍ୟ ଲେଖିଛନ୍ତି। କ'ଣ କ'ଣ ଦେଖି ନିଅନ୍ତୁ। ଘାସର ଫୁଲ 1951 ମସିହା ରଚନା କରିଥିଲେ। ନବବଧୂ ଇମ୍ପୋର୍ଟାଣ୍ଟ ରହିବ, 1952 ମସିହାରେ।
ପୋଡ଼ା କପାଳ 1951 ମସିହାରେ, ଛାଇ ଆଲୁଅ 1956 ମସିହାରେ, ରଣଧନ୍ଦଳ 1963 ମସିହାରେ, ଗୁପ୍ତଗଙ୍ଗା 1967 ମସିହାରେ, ନା ମନେ ନାହିଁ 1968 ମସିହାରେ ରଚନା କରିଥିଲେ, ଉଡ଼ନ୍ତା ଖଇ 1971 ମସିହାରେ ଓ ବାଘେଇ ମାର ଶଯ୍ୟା ତିନି କାଳ, ଏ ସବୁକୁ ସେ ମଧ୍ୟ ରଚନା କରିଥିଲେ। ତ ଆପଣଙ୍କର ପାଞ୍ଚ ଜଣ କବିଙ୍କର ଡିଟେଲ୍ସ ସରିଗଲା, ଆମେ ଆପଣଙ୍କୁ ପ୍ରୋଭାଇଡ଼ କଲୁ ଭିଡ଼ିଓ ମାଧ୍ୟମରେ। ଦେନ୍ ନେକ୍ସଟ ପାର୍ଟ ଆମେ ଆପଣଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରିବୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ, ଇମ୍ପୋର୍ଟାଣ୍ଟ ରହିବ ଟପିକ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ହୃଦୟରୁ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ସେକେଣ୍ଡ ପାର୍ଟ ଚାହୁଁଛନ୍ତି, ଆଉ କିଛି କବିଙ୍କର ଲେଖା ତାଙ୍କର ଉପାଧି ସବୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କଲେ ଆମେ ଜାଣିଯିବୁ ଏବଂ ସେକେଣ୍ଡ ପାର୍ଟ ପ୍ରୋଭାଇଡ଼ କରିଦେବୁ। ତ thanks for.